ଚିକିତ୍ସା_କରିବାକୁ_ଆସି ରୋଗୀ ଗାଏବ। ସାଙ୍ଗରେ ଥିବା ବାପା ଓ ଖୁଡ଼ିଙ୍କର ବି ପତ୍ତା ନାହିଁ। ଡାକ୍ତର ଦେଖାଇବା ପରେ କୁଆଡ଼େ ଗଲେ ତିନି ଜଣ?
7 ବର୍ଷର ପୁଅକୁ ହସ୍ପିଟାଲ ଆଣିଥିଲେ ଦେଢ଼ଶୁର ଆଉ ଭାଇ ବୋହୂ, କିନ୍ତୁ ହସ୍ପିଟାଲରୁ ନିଖୋଜ ହୋଇଯାଇଛନ୍ତି। 3 ଦିନ ହେଲା ପରିବାର ଲୋକେ ଆପଣ ଦେଖିପାରୁଥିବେ, ପୁରୁଣା ହସ୍ପିଟାଲ ଥ୍ରୁ ଆରମ୍ଭ କରି ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ପର୍ଯ୍ୟନ୍ତ ଖୋଜୁଛନ୍ତି।
ଡାକ୍ତରଖାନାକୁ ଆସିଲେ, ଛୁଆକୁ ଡାକ୍ତରକୁ ଦେଖାଇଲେ ଆଉ ତାପରେ ହଠାତ୍ ଗାୟବ ହୋଇଗଲେ। କଥାଟି ଅଜବ ଲାଗୁଛି, କିନ୍ତୁ ଏମିତି ହିଁ ଘଟିଛି ବଲାଙ୍ଗିର ଜିଲ୍ଲାରେ। ଗତ 3 ଦିନ ପୂର୍ବରୁ ପୁଅର ଚିକିତ୍ସା ପାଇଁ ଆସିଥିବା ପରିବାରର ତିନିଜଣ ସଦସ୍ୟ ଏବେ ନିଖୋଜ ହୋଇଯାଇଛନ୍ତି।
ମୋର୍ ସ୍ୱାମୀ ଆରୁ ମୋର୍ ଜେଠେନ୍ ଦେରେନ୍ ହେଇକରି ମୋର୍ ବଡ଼ୁ ପୁଅକେ ପଇସା ଗିଲି ଥିଲା ଯେ ଧରିକରି ଆସିଛନ୍। ହସ୍ପିଟାଲକେ ଆସିଲେ ଆମ୍ବୁଲାନ୍ସ ଡାକିକରି। 3 ଦିନ ହେଲାନ, ଆଜି ପର୍ଯ୍ୟନ୍ତ ପାଇନାଇଁ। 2 ଦିନ ହେଲାନ ମୁଇଁ ଖୋଜି ଖୋଜି ଫୋନ୍ ଲଗଉଛେଁ, ଏଟା କରୁଛେଁ, ଆସିକରି ଖୋଜୁଛେଁ ବି ନାଇଁ ପାଏବା। ଯାଇଥିନି ସେ ନୂଆ ମେଡ଼ିକାଲକେ, ନୂଆ ମେଡ଼ିକାଲରେ ନୁର୍ଲାକେ ଇନେକେ କିହେ ଆଡ଼ମିଟ୍ ଏନ୍ତା ନାଁ ନେଇନ ବୋଲଲେ। ଜୁନା ହସ୍ପିଟାଲକେ ଆଇଲାକେ ଖାଲି ନାଁ ନ ଟିକେ ଦେଖେଇଦେଲେ। ଆର୍ 3 ଦିନ ହେଲା ମୁଇଁ ଖୋଜୁଛେଁ। କେନିକେ ଗଲେ, କାଣା ହେଲା, ମୋର୍ ତ କିଛି ବୁଝା ଜାନବାର୍ ନାଇଁ ଆଜ୍ଞା, କାଁ ବୋଲି କହେମି।
ଇଏ ହେଉଛନ୍ତି ନିଖୋଜ ତିନି ଜଣଙ୍କର ସମ୍ପର୍କୀୟ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଦେଉଳଗୁଡ଼ି ଗାଁର ବାସିନ୍ଦା। ଗଲା କିଛି ଦିନ ତଳେ ତାଙ୍କ ସାନ ଯା ଝିଲି ସୁନାଙ୍କ 7 ବର୍ଷର ପୁଅ ଅସାବଧାନତା ବଶତଃ ଏକ ପଇସା ବା କଏନ୍ ଗିଳି ଦେଇଥିଲା। ତାହା ତଣ୍ଟି ପାଖରେ ଅଟକି ରହିଥିଲା। କଷ୍ଟ ବେଶୀ ହେବାରୁ ପରିବାର ଲୋକ ଆମ୍ବୁଲାନ୍ସରେ ଡାକି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଯିବାର ଯୋଜନା କଲେ। ସାଙ୍ଗରେ ଛୁଆର ମା ଝିଲି ସୁନା ଏବଂ ତାଙ୍କ ଦେଢ଼ଶୁର ଉଦୟ ସୁନା ସାଙ୍ଗ ହୋଇ ପିଲାକୁ ଡାକ୍ତରଖାନା ନେଇ ଆସିଥିଲେ। ଏହାପରେ ଓପିଡିରେ ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ। ହେଲେ ତାପରେ ସେମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁ ନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ତ ଫୋନ୍ ଲଗାନୁ ତ ଫୋନ୍ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ବଏଲା। ବୋଇଲେ ଆମେ ତିନି ବହନୀ କଥା ହେନୁ, ଆମର୍ ଘରେ ବି ନାଇଁ ନ କିହେ, ଥିଲେ ବି ତାମାନେ ଆସିଥିତି। ତିନି ବହନୀ କଥା ହେନୁ ଆର୍ ଆମେ ଏଇଟା ନୁରି ଆସିଛୁ। ବୋଲେ ସେ ଭୀମ ଭୋଇ ମେଡ଼ିକାଲରେ ବି ଦେଖନୁ, ସବୁଆଡ଼େ ଦେଖନୁ, କେହନିରେ ନାଇଁ ପାଇ। ତ ଇ ହସ୍ପିଟାଲକେ ଆସିନୁ, ଇନା ବି ଦେଖନୁ ଯେ ଇନା ବି କେହନିରେ ନାଇନ। ଖାଲି ଇନା ଆସିଥିଲେ ବୋଲିକରି ସେ ଟିକେଟ୍ କରବାଟା ନ ଖାଲି ନାଁ ଗାଁ ନ ବାହାରୁଛି, ଆରୁ ସେ ଲୋକ ଇନକେ ବି ନାଇଁ ଆସ।
ଏକା ସାଙ୍ଗେ ତିନି ଜଣଙ୍କର ନିଖୋଜକୁ ନେଇ ପରିବାର ବ୍ୟସ୍ତ ହେଉଥିବା ବେଳେ ନିଖୋଜ ଉଦୟ ସୁନାଙ୍କ ସ୍ତ୍ରୀ ଗାଁର କିଛି ସମ୍ପର୍କୀୟକୁ ଧରି ବଲାଙ୍ଗୀର ଆସି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏ ସମ୍ପର୍କରେ କୌଣସି ତଥ୍ୟ ନା ଥାନା ଅଧିକାରୀ ଦେଉଛନ୍ତି ନା ଡାକ୍ତର ପ୍ରତିକ୍ରିୟା ଦେଉଛନ୍ତି।
ଓପିଡିକୁ ଆସିଛନ୍ତି ଏବଂ ଓପିଡିରୁ ନିଖୋଜ ହୋଇଯାଇଛନ୍ତି। ତ ଦେଢ଼ଶୁର, ଭାଇ ବୋହୂ ଏବଂ 7 ବର୍ଷର ପୁଅ ସେମାନେ ନିଖୋଜ ଅଛନ୍ତି। ଏବଂ ପୁରା ଦେଖିପାରୁଥିବେ, ଯେଉଁ ମହିଳାମାନେ ଆସିଛନ୍ତି, ଏମାନଙ୍କ ଯେଉଁ ସ୍ୱାମୀମାନେ ଅଛନ୍ତି ସମସ୍ତେ ଦାଦନ ଖଟିବା ପାଇଁ ଯାଇଛନ୍ତି ବାହାର ରାଜ୍ୟକୁ। ଗରିବ ପରିବାର। ତ ସେଇ ପରିବାରର ଗୋଟିଏ ପୁରୁଷ ଯିଏ ଥିଲେ, ସିଏ ଭାଇ ବୋହୂକୁ ଆଣିକି ଆସିଥିଲେ, ଛୋଟ ଛୁଆକୁ ଆଣିକି ଆସିଥିଲେ ଏବଂ 3 ଦିନ ହେଲା ନିଖୋଜ ଅଛନ୍ତି। ତ ପୁରା ଘଟଣାକୁ ନେଇକି ଏବେ ନାନା ଚର୍ଚ୍ଚା ଜାରି ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର।